ଆଉ ତୁ ଠିକ କହିଛୁ, ମୋ ନାଁ ଅମ୍ବିକା ଚୌଧୁରୀ ନୁହଁ, ମୋ ନାଁ ହଉଛି ମୁକ୍ତି, ମୁକ୍ତି ଆଦିତ୍ୟ ଦାସ, ମୁକ୍ତି ଆଦିତ୍ୟ ଦାସ, ମୁକ୍ତି ଆଦିତ୍ୟ ଦାସ, ମୁକ୍ତି ଆଦିତ୍ୟ ଦାସ।
ଅମ୍ବିକା,
ଆଜି ତୋ ସହିତ ଫାଲତୁ କଥା ଗପିବାକୁ ମୋ ପାଖରେ ବିଲକୁଲ ବି ଟାଇମ୍।
ମୋ ସହିତ କଥା ହବୁନି ତାହେଲେ ଆଉ କାହା ସହିତ କଥା ହବୁ? ଆଉ ମୋ ଛଡ଼ା ତତେ ଆଉ କିଏ ହେଲ୍ପ କରିବ ମୁକ୍ତି? ଜାଣିଛୁ ଆଜିର ଦିନଟା କ'ଣ? ଆରେ କହ ନା, ଆଜି କ'ଣ? ଠିକ ଅଛି, ମୁଁ କହିଦଉଛି। ଆଜିର ଦିନଟି ଇତିହାସରେ ଲିପିବଦ୍ଧ ହବ ମୁକ୍ତି। ଆଜି ଗୋଟେ ନୂଆ ଇତିହାସ ଲେଖା ହବ। ଆଜିର ଦିନରେ ଅମ୍ବିକା ସମସ୍ତଙ୍କ ସାମ୍ନାରେ ସ୍ୱୀକାର କଲା ସେ ହିଁ ମୁକ୍ତି। ଆଗକୁ ଏମିତି ଦିନ ଆସିବ କି ନାହିଁ କିଏ ଜାଣିଛି? ସମସ୍ତେ ଜାଣିବେ ଆଜି ଭଳି ଦିନରେ ଅମ୍ବିକା ନତାଶା ଆଗରେ ଆକ୍ସେପ୍ଟ କଲା କି ସେ ହେଉଛି ମୁକ୍ତି। ବାह ଅନୁରାଗ, ବହୁତ ବଢ଼ିଆ ଟାଇମ୍ରେ ଆସିଛୁ। ମୁଁ ତମକୁ ହିଁ ୱେଟ୍ କରୁଥିଲି। ଚାଲ ଏବେ ବ୍ୟାଗ୍ରୁ କ୍ୟାମେରା ବାହାର କର ଆଉ ରେକର୍ଡ଼ିଂ କରିବା ଷ୍ଟାର୍ଟ କର। So let's start, Mukti. କ'ଣ ହେଲା, ଏତେ ଶକ୍ କ'ଣ ପାଇଁ ହଉଛୁ? ଏଇଟା ମୁଁ ରଚନା କରିଥିବା ଚକ୍ରବ୍ୟୁହ, ଯୋଉଥିରେ ତୁ ଅଭିମନ୍ୟୁ ଭଳି ଫସି ଯାଇଛୁ। ତୁ ଏବେ ଚକ୍ରବ୍ୟୁହ ଭାଙ୍ଗିବାକୁ ଚେଷ୍ଟା କଲେ ତୁ ନିଜେ ଫସିଯିବୁ, ଆଉ ବଞ୍ଚିବାକୁ ଚେଷ୍ଟା କଲେ ବି ଫସିଯିବୁ। ତୁ ଏ ସିଚୁଏସନକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଯେତେ ଚେଷ୍ଟା କରୁଛୁ କର, but now everything is in my control.
ଭିତରକୁ ଯାଇକି କିଛି ବି ଲାଭ ନାହିଁ ମୁକ୍ତି, ରିଧି ତ ଭିତରେ ହିଁ ନାହିଁ। ବିଶ୍ୱାସ ହଉନି ନା? ଦେଖ, ତା ମୋବାଇଲ ମୋ ପାଖରେ ଅଛି।
ମୁଁ ତତେ ବହୁତ ଭଲ ଭାବରେ ଜାଣିଛି ନତାଶା, ତୁ ଯାହା କହୁଛୁ କହ, I don't care. ମୁଁ ଜାଣିଛି ରିଧି ଭିତରେ ହିଁ ଅଛି। ମୁଁ ଏବେ ରିଧି ସହିତ କଥା ହେବାକୁ ଚାହୁଁଛି, ସୋ ପ୍ଲିଜ୍ ତୁ ନା ମଝିରେ ଇଣ୍ଟରଫିୟର କରନି।
ନୂଆ ପରିଚୟ ଆଉ ସକ୍ସେସ୍ କ'ଣ ମିଳିଗଲା, ତୋ ମୁଣ୍ଡ ତ ପୁରା ଖରାପ ହେଇଯାଇଛି। ତତେ କ'ଣ ଲାଗୁଛି ତୁ ଯାହା ଭାବୁଛୁ ସେୟା ହବ? ତୁ ଭୁଲ ଭାବୁଛୁ ମୁକ୍ତି। Let me show you.
ହଁ।
ଜୟ, ଏବେ ତମେ ସ୍ପିକରରେ ଅଛ ଆଉ ମୋ ସାମ୍ନାରେ ମୋ ଗେହ୍ଲି ଭଉଣୀ ଠିଆ ହେଇଛି। ମୁଁ ତମକୁ ସ୍ପିକରରେ ଏଇଥିପାଇଁ ରଖିଛି, ଆମେ ଏବେ ଯାହା ବି କଥା ହେବା ମୋ ଭଉଣୀ ଭଲ ଭାବରେ ଶୁଣିପାରିବ। ତାହେଲେ କୁହ, ତମେ ଏବେ କୋଉଠି ଅଛ? ଘରେ ଅଛ?
ନାଇଁ, ଘରେ ନାହିଁ, ଅଲଗା ଜାଗାରେ।
ଆଉ ରିଧି?
ତାକୁ କୁହ ରିଧି ମୋ ସାଙ୍ଗରେ ଅଛି ଆଉ ମୁଁ ତାକୁ କିଡନାପ କରିକି ଏଠିକି ନେଇକି ଆସିଛି। ଆଉ କିଛି ସମୟ ଭିତରେ ପଣ୍ଡିତ ଆସୁଛନ୍ତି, ବାସ୍ ଆମ ବାହାଘର ଖତମ ହେଇଯିବ। ଜାଣିଛ, ରିଧି ନା ମୋତେ ବହୁତ ହଇରାଣ କଲାଣି ୟାର। ତା ସାଙ୍ଗ ମାନେ ତମ ଭଉଣୀ ମୁକ୍ତି ମୋତେ ଯୋଉ ଜାବଡା ମାରିଥିଲା ନା, ତାର ପ୍ରତିଶୋଧଟା ମୁଁ ତା ସାଙ୍ଗ ରିଧିଠୁ ନେବି। And I swear, ତା ଲାଇଫ୍ ଯଦି ମୁଁ ବର୍ବାଦ ନ କରିଛି ନା, ତାହେଲେ ମୋ ନାଁ ଜୟଦେବ। ବାଇ ଦ we, ସାଙ୍ଗ ବାହାଘର ପାଇଁ କଂଗ୍ରାଚୁଲେସନ ମୁକ୍ତି।
ଜୟ, ମତେ ଲାଗୁଛି ମୁକ୍ତି ତମ କଥାକୁ ବିଶ୍ୱାସ କରୁନି। ଗୋଟେ କାମ କର, ତମେ ତମର ଆଉ ରିଧିର ଗୋଟେ ଭିଡ଼ିଓ ବନେଇକି ମତେ ସେଣ୍ଡ କର। ହୁଏତ ତାପରେ ମ୍ୟାଡାମ କିଛି ବୁଝିପାରିବେ। ଓକେ?
ଓକେ। ଏ ରିଧି, ଗୋଟେ ଗୁଡ୍ ନ୍ୟୁଜ୍। ତମର ସେ ଯୋଉ ରକ୍ଷକ ଅମ୍ବିକା ଚୌଧୁରୀ ଆମ ଘରେ ପହଞ୍ଚି ସାରିଲାଣି। କିନ୍ତୁ ସେ ବିଶ୍ୱାସ କରୁନି ତମ ପାଖରେ ଅଛ ବୋଲି, ତମକୁ ଇଆଡ଼େ ସିଆଡ଼େ ଖୋଜୁଛି। ଏଇ ଗୋଟେ କାମ କରିବା, ଆମେ ନା ଗୋଟେ ଭିଡ଼ିଓ ବନେଇକି ତାକୁ ସେଣ୍ଡ କରିବା। ତାପରେ କେଜାଣି ତାକୁ ବିଶ୍ୱାସ ହବ ତମ ଜୀବନ ପ୍ରତି ବିପଦ ଅଛି। ତାପରେ ସିମ୍ପଲ, ସେ ନିଜେ ଆକ୍ସେପ୍ଟ କରିନେବ ସେ ଅମ୍ବିକା ନୁହେଁ ମୁକ୍ତି ବୋଲି। ଓ Ridhi, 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 I know, I know, I know. ତମେ ଜାଣିଛ, ବହୁତ ଭଲ ଭାବରେ ଜାଣିଛ ସେ ଅମ୍ବିକା ହିଁ ତମ ସାଙ୍ଗ ମୁକ୍ତି ବୋଲି। ବାସ୍ ଖାଲି ତା ମୁହଁରେ ସେ ନିଜେ ଆଜି ଆକ୍ସେପ୍ଟ କରିଦେବ ସେ କଥାଟା, ଆଉ କ'ଣ କେବଳ ତମ ପାଇଁ ଡାର୍ଲିଂ।
ତୁ କେବେଠୁ ନିଜକୁ ଏତେ ଭଲ ପାଇଲୁଣି ମୁକ୍ତି? ତୁ ତ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବୁନା। ମୁକ୍ତିରୁ ଅମ୍ବିକା କ'ଣ ହେଇଗଲୁ, ତୋର ତ ପୁରା ନେଚର ଚେଞ୍ଜ ହେଇଗଲା। ତୁ ନା ବହୁତ ସେଲ୍ଫିଶ ହେଇଯାଇଛୁ। ତୁ ଏତେ ସେଲ୍ଫିଶ କେମିତି ହେଇଗଲୁ ମୁକ୍ତି? ଦେଖ, ଜୟ ଭିଡ଼ିଓ ବି ପଠେଇଦେଲାଣି। Let's have a look.
Hello ladies and gentlemen, it was the trailer only. ପୁରା ପିକ୍ଚର ଏବେ ବାକି ଅଛି। ମୁଁ ଏବେ କିଛି ବି କରିନି। ଥରେ ଖାଲି ରିଧି ସହିତ ମୋ ବାହାଘର ହେଇଯାଉ, ତାପରେ ମୁଁ ଏମିତି କାମ କରିବି ଯୋଉଟା ରିଧି କି ତା ସାଙ୍ଗ କେହି ବି କେବେ ସ୍ୱପ୍ନରେ ଭାବିନଥିବେ।
ନିଜ ସାଙ୍ଗର ଏମିତି ଅବସ୍ଥା ଦେଖି କେମିତି ଲାଗିଲା ମୁକ୍ତି?
How dare you, Natasha!
Can't believe this. Seriously, ତୁ ଏତେ ତଳକୁ କେମିତି ଖସି ଯାଇପାରୁଛୁ? ଶୁଣ, ବହୁତ ହେଇଗଲା ତୋ ଡ୍ରାମା। ଏବେ ଜୟକୁ ଫୋନ କରିକି କହ ଯେ ସେ ରିଧିକୁ ଏଇଠିକି ନେଇକି ଆସିବ, ନହେଲେ ମୋଠୁ ଖରାପ ନା କେହି ବି ହେବେନି।
ଚୁପ୍ କର। ତୋ ପାଖରେ କିଛି ମଣିଷ ପଣିଆ ବୋଲି ଅଛି ନା ନାହିଁ? ଏତେ ଛୋଟ କଥାରେ ତୁ ମତେ ମାରି ପାରିଲୁ? ତାହେଲେ ରିଧି ସହିତ ଯାହା ବି ହଉଛି ନା, ତାକୁ ଭୋଗିବାକୁ ପଡ଼ିବ। ସେ ତୋ ସାଙ୍ଗ ଯେତେବେଳେ, ତାକୁ ଦଣ୍ଡ ମିଳିବା ସ୍ୱାଭାବିକ କଥା। ଅନୁରାଗ, ତମେ ଏପର୍ଯ୍ୟନ୍ତ ଯାହା ବି ସବୁ କିଛି ରେକର୍ଡ କରିଛ, ତାକୁ ଡିଲିଟ୍ କର। ଏଥିରେ ତ ମୁଁ ହିଁ ସବୁ କିଛି କହିଛି। ଆମକୁ କେବଳ ଅମ୍ବିକାର କନଫେସ୍ ଦରକାର। ଇଏ ହେଉଛି ମୁକ୍ତି।
ତତେ କ'ଣ ଲାଗୁଛି? ହଁ, ତୁ ମତେ ବାରମ୍ବାର ମୁକ୍ତି କହି ଚାଲିଲେ ମୁଁ ମୁକ୍ତି ହେଇଯିବି? ନା, ତୁ ସେ ମୁକ୍ତିକୁ ଖେଳନା ବୋଲି ଭାବିଥିଲୁ, କିନ୍ତୁ ଏଇଥରକ ତୋ ସାମ୍ନା ଅମ୍ବିକା ଚୌଧୁରୀ ସହିତ ହେଇଛି। ଆଉ ମୁଁ କ'ଣ କରିପାରିବି ମୁଁ ବହୁତ ଭଲ ଭାବରେ ଜାଣିଛି।
କୁଆଡ଼େ ଯାଉଛୁ?
ପୋଲିସକୁ ଇନଫର୍ମ କରିବା ପାଇଁ।
ଆରେ, କଥା ତ ଆମ ଦି ଜଣଙ୍କ ଭିତରେ ଅଛି, ପୋଲିସକୁ କାହିଁକି ଇନଫର୍ମ କରୁଛୁ? ହଁ, ଦେଖ ମୁକ୍ତି, ଶତ୍ରୁତା ଆମ ଦି ଜଣଙ୍କ ଭିତରେ ଅଛି, ଆମେ ୟାକୁ ମ୍ୟାନେଜ କରିବା। ପ୍ଲିଜ ୟା ଭିତରେ ପୋଲିସକୁ ଇନଭଲ୍ଭ କର ନା।
Just shut up!
ଠିକ ଅଛି, ଡାକ ପୋଲିସ। ସେମାନଙ୍କୁ ଏଠିକି ଆସିବାକୁ କି ରିଧି ପାଖକୁ ପହଞ୍ଚିବାକୁ ତ ଟାଇମ୍ ଲାଗିବ ନା, କିନ୍ତୁ ମତେ ଟାଇମ୍ ଲାଗିବନି। ତୁ ପୋଲିସକୁ ଇନଫର୍ମ କରିବୁ ଆଉ ମୁଁ ଜୟକୁ ଅର୍ଡର ଦେବି, ରିଧିକୁ କୋ ପାଖ ରେଲୱେ ଟ୍ରାକ୍ରେ ଯାଇକି ଫୋପାଡ଼ି ଦେବେ। ଆରେ ସରି, ତତେ ନା ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଭୁଲି ଯାଇଛି। ରିଧି ସାଥିରେ ନା ସେଠି ତୋ ଦିଦି, ମାନେ ରାଗିଣୀ ଦିଦି ବି ଅଛି। ସେ କୋଉଠି ଅଛି? ହଁ, ଜୟ ତାକୁ ବେହୋଶ କରିକି ରଖିଛି। ଆଉ ଯଦି ସେଠି ସେ ବେଶୀ ସମୟ ରହିବ ନା, ତାହେଲେ ସେ ଉପରକୁ ବି ଯାଇପାରିବ।
ନତାଶା!
ହଁ ଜୟ, ମୁଁ କହୁଥିଲି ତମେ ରିଧିକୁ।
ଲାଗୁଛି ଗୋଟେ ଜାବଡା ତୋ ପାଇଁ କାଫି ନୁହଁ। ଶୁଣ ନତାଶା, ତତେ ଯାହା ଡ୍ରାମା କରିବାର ଥିଲା ତୁ ଅଲରେଡି କରିସାରିଛୁ, କିନ୍ତୁ ଏବେ ଆଉ ନୁହଁ। ଜୟକୁ ଫୋନ କରିକି କହ ସେ ରିଧିକୁ ସାଙ୍ଗରେ ଧରିକି ଚୁପଚାପ ଏଠିକି ଫେରି ଆସୁ, ଆଉ ରାଗିଣୀ ଦିଦିକୁ ବି ଛାଡ଼ି ଦଉ। ମୁଁ ତମ ଦି ଜଣଙ୍କ ଅଗେନ୍ଷ୍ଟରେ କିଛି ବି ଆକ୍ସନ ନେବିନି। କହ ଏବେ।
What nonsense! ତୁ ମୋର କିଛି ବି କ୍ଷତି କରିପାରିବୁନି ମୁକ୍ତି। ଜୟ ରିଧିକୁ ମ୍ୟାରେଜ କରିବା ପାଇଁ ନେଇକି ଯାଇଛି, ଆଉ ସେ ତାକୁ ମ୍ୟାରେଜ କରିକି ହିଁ ଫେରିବ।
ନତାଶା, ତୁ ଆଉ କେତେ ତଳକୁ ଖସିବୁ? ଆଉ କେତେ ତଳକୁ ଖସିବୁ ତୁ? ହଁ,
କିଛି ବି କରି ମୋତେ ଏଠୁ ବାହାରି ଯିବାକୁ ପଡ଼ିବ, ନହେଲେ ଜୟ ମୋ ଲାଇଫକୁ ପୁରା ବର୍ବାଦ କରିଦେବ। ବାସ୍, ଥରେ ମୋ ହାତ ଖୋଲିଯାଉ, ତାପରେ ମୁଁ ଏଠୁ ଚାଲିଯିବି। କିନ୍ତୁ ଖୋଲିବି କେମିତି?
ଦେବୀ ମା, ଏ କାଚର କାମ ହେଇଯିବ। ଏ ଗୁଣ୍ଡା ଅନ୍ୟ ଆଡ଼କୁ ଚାହିଁ ଠିଆ ହେଇଛି, ମୁଁ ଏବେ ହିଁ ଖସିଯିବି।
ସବୁ କିଛି ତ ତୋ ପାଖରେ ଅଛି, ଆଉ ଏମିତି କଣ ହାସିଲ କରିବାକୁ ବାକି ରହିଯାଇଛି ଯେ ତୁ ରିଧିକୁ ଶିକାର ଉପରେ ସଜେଇଛୁ?
ଶିକାର ରିଧିକୁ ନୁହଁ, ଆଉ କାହାକୁ କରିବାର ଅଛି, and you know it very well.
Natasha, ତୁ ତୋ ଲିମିଟକୁ କ୍ରସ୍ କରୁଛୁ।
ନତାଶାର ଲିମିଟ୍ କ'ଣ ତୁ ଦେଖିନୁ କି ମୁକ୍ତି? ନତାଶା ଯେତିକି ଭଲ ପାଏ ସେତିକି ଘୃଣା ବି କରେ।
ତୋ ମୁଣ୍ଡଟା ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହବାର ତୁ ଦେଖିଲୁ କେତେବେଳେ Mukti?
You stop this nonsense, okay?
You just stop this nonsense, Mukti.
ମୁଁ ମୁକ୍ତି ନୁହଁ।
ଯେତେ ଚିଲେଇବା କଥା ଚିଲା, ଯାହା କହିବାର ଅଛି କହ, ବଟ୍ I no that ତୁ ହିଁ ହଉଛୁ ମୁକ୍ତି।
ମୁଁ କହିଲି ନା, ମୁଁ ମୁକ୍ତି ନୁହଁ।
ତାହେଲେ ଠିକ ଅଛି, ତୁ ତୋ ଜିଦ୍ ପାଇଁ ରିଧିକୁ ବଳି ପକେଇବାକୁ ଚାହୁଁଛୁ, ଆଉ ଏଇଟା ହିଁ ଠିକ ହବ, and I really don't care.
ତୁ ଏ କ'ଣ କରୁଛୁ?
ରିଧି ଆଉ ଦିଦିର ନା ମରିବାର ଟାଇମ୍ ଆସିଗଲାଣି।
ମୁଁ କହିଲି ନା ତୁ ଏମିତି କିଛି କରିବୁନି। Stop it.
You stop it. A drama ବହୁତ ହେଇଗଲା ମୁକ୍ତି, ଏବେ ଡ୍ରାମାକୁ ବନ୍ଦ କର ଆଉ କନଫେସ୍ କର, ତୁ ହିଁ ହଉଛୁ ମୁକ୍ତି। I promise, ମୁଁ ଦିଦି ଆଉ ରିଧିକୁ ଭଲରେ ଭଲରେ ଫେରେଇ ଆଣିବି, କିନ୍ତୁ ପ୍ରଥମେ ତତେ ମାନିବାକୁ ପଡ଼ିବ କି ତୁ ହଉଛୁ ମୁକ୍ତି। କହ।
ମୁଁ କହିଲି ନା ମୁଁ ମୁକ୍ତି ନୁହଁ।
ଚୁପ୍ କର। ତୋର ଏଇ ମିଛ ନା ସମସ୍ତଙ୍କ ଜୀବନ ନବ। କହ ମୁକ୍ତି, କହ, କହ, ସତ କହ, ତୁ ହିଁ ମୁକ୍ତି, କହ।
ହଁ, ମୁଁ ହିଁ ମୁକ୍ତି। ତୁ ଠିକ କହିଛୁ, ମୁଁ ହଉଛି ସେଇ ମୁକ୍ତି ଯାହାକୁ ତୁ 1.5 ବର୍ଷ ପୂର୍ବରୁ ମାରି ଦେଇଥିଲୁ। ହଁ, ମୁଁ ହିଁ ମୁକ୍ତି ଯାହାକୁ ତୁ ଥରେ ନୁହଁ ବାରମ୍ବାର ମାରିବାକୁ ଚେଷ୍ଟା କରିଥିଲୁ। ଆଉ ତୁ ଠିକ କହିଛୁ,
କରିଦିଅ।